ଶିଖ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲରେ ମୁଁ ସନତ କୁମାର ସ୍ୱାଗତ କରୁଛି ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ ବହୁତ ଗୋଟେ ଇଣ୍ଟରେଷ୍ଟିଂ ସୂଚନା ଦେବି। ଯେମିତିକି ଆପଣମାନେ ଜାଣିଥିବେ, LPG ବା ଇଣ୍ଡିଆନ୍ ହେଉ, ଭାରତ ହେଉ କିମ୍ବା HPର ହେଉ, ଏବେ ଆପଣମାନେ ଗ୍ୟାସ୍ କନେକ୍ସନ୍ କରୁଛନ୍ତି, ଯେଉଁଟାକି ଯିବା ପାଇଁ ପଡ଼ୁ ଗ୍ୟାସ୍ କନେକ୍ସନ୍ର eKYC କରୁଛନ୍ତି। ତ KYC କରିବା ପାଇଁ ଆପଣଙ୍କୁ ନିୟରେଷ୍ଟ ଆପଣଙ୍କର ଡିଷ୍ଟ୍ରିବ୍ୟୁଟର ପାଖକୁ ଯିବା ପାଇଁ ପଡ଼ୁଛି। ୱିଦାଉଟ୍ ଡିଷ୍ଟ୍ରିବ୍ୟୁଟରରେ ହେଉନାହିଁ। କିନ୍ତୁ ମୁଁ ଆପଣଙ୍କୁ ଦେଖେଇବି ଅନଲାଇନ୍ରେ କେମିତି ଆପଣ ଗ୍ୟାସ୍ ଡିଷ୍ଟ୍ରିବ୍ୟୁଟରକୁ ପାଖକୁ ନ ଯାଇକି ମଧ୍ୟ ଆପଣମାନେ ଯେଉଁ LPGର KYC କରିପାରିବେ। ସେଥିପାଇଁ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ, ଦେଖନ୍ତୁ, ସେ ତ ଡିଟେଲ୍ସ ମୁଁ ଆପଣଙ୍କୁ କହିବି ଭିଡ଼ିଓରେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯଦି ଭିଡ଼ିଓକୁ ଆପଣ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି ଭାବରେ କରିଦିଅନ୍ତୁ, କାହିଁକିନା ସବୁବେଳେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ମୁଁ ନେଇକି ଆପଣମାନଙ୍କୁ ପ୍ରଥମେ ପହଞ୍ଚିଥାଏ। ପ୍ରଥମେ ଆପଣ କ'ଣ କରିବା ପାଇଁ ପଡ଼ିବ, ଆପଣଙ୍କ ମୋବାଇଲରେ ମୁଁ ଆପଣଙ୍କୁ ଶିଖେଇବି କ'ଣ କେମିତି ଆପଣ KYC କରିବେ। ପ୍ରଥମେ ଆପଣ ଗୁଗୁଲ୍ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋର ଯାଇକି ଆପଣମାନେ ଇଣ୍ଡିଆନ୍ ଗ୍ୟାସ୍ ଆପ୍ ବୁକିଂରେ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଭଳିଆ ଗୋଟେ ଆପ୍ଲିକେସନ୍ ଆପଣଙ୍କ ଆଗରେ ଶୋ କରିବ। ମୁଁ ପ୍ରଥମେ ଆପଣଙ୍କୁ ଦେଖାଉଛି, ଇଣ୍ଡିଆନ୍ ଗ୍ୟାସ୍ର ଦେଖାଉଛି। ଦେନ୍ ଯଦି ଭିଡ଼ିଓକୁ ନିହାତି ଭାବରେ ଭଲ ରେସ୍ପନ୍ସ ଆସିବ, ତେବେ ମୁଁ ଭାରତ ଆଣ୍ଡ HP gas ଉପରେ ନିହାତି ଭାବରେ ଭିଡ଼ିଓ କରିବି। ଦେନ୍ ଇଣ୍ଡିଆନ୍ ଗ୍ୟାସ୍, ଇଣ୍ଡିଆନ୍ ଅଏଲ୍ ୱାନ୍ ଉପରେ ଆପଣ କ୍ଲିକ୍ କଲା ପରେ ଗୋଟେ ଆପ୍ଲିକେସନ୍ ଆସିବ। ଆପ୍ଲିକେସନ୍ ଉପରେ ଓପନ୍ ଉପରେ କ୍ଲିକ୍ କରିବେ। ଓପନ୍ ଉପରେ କ୍ଲିକ୍ କଲା ପରେ, ଯେହେତୁ ମୋର ଆପ୍ଲିକେସନ୍ ଅଲରେଡ଼ି ଇନଷ୍ଟଲ୍ ହେଇକି ଅଛି, ତ ଏଠି ଆପ୍ଲିକେସନ୍ ଅଲରେଡ଼ି ଖୋଲିଗଲା। ଖୋଲି ସାରିଲା ପରେ ଆପଣମାନଙ୍କୁ ଲଗ୍ଇନ୍ କରିବା ପାଇଁ କହିବେ। ଆପଣଙ୍କ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ଯେଉଁଟା ବି ଆପଣ ଇଣ୍ଡିଆନ୍ ଗ୍ୟାସ୍ରେ ଦେଇଛନ୍ତି, ସେ ରେଜିଷ୍ଟର୍ଡ଼ ମୋବାଇଲ୍ ନମ୍ବର ତ ଆପଣ ବୁକ୍ କରୁଥିବେ ନା, ଗ୍ୟାସ୍ ବୁକିଂ କରୁଥିବେ, ସେଇଥିରେ ଆପଣମାନେ ସେଇ ନମ୍ବରକୁ ଦେଇକି ଏଠି ଲଗ୍ଇନ୍ କରିପାରିବେ। ଲଗ୍ଇନ୍ କଲା ପରେ ଏଇଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଦେଖନ୍ତୁ କ'ଣ ଆସିବ, ମାଇ ପ୍ରୋଫାଇଲ୍ ବୋଲି ଗୋଟେ ଅପସନ୍ ଆସିବ। ମାଇ ପ୍ରୋଫାଇଲ୍ ଉପରେ କ୍ଲିକ୍ କଲା ପରେ ଜଷ୍ଟ ତଳକୁ ଯିବେ। ତଳକୁ ଗଲା ପରେ ଏଇଠି eKYC ଯେଉଁ ଅପସନ୍ ଅଛି, ଏଇଠି eKYC ଉପରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଇଠି ଆପଣମାନଙ୍କୁ ଟିକ୍ ମାର୍କ ଦେବେ, ରି KYC କରିବା ପାଇଁ ଟିକ୍ ମାର୍କ ଦେବେ। ଦେନ୍ ଫେସ୍ ସ୍କାନ୍ ଉପରେ କ୍ଲିକ୍ କରିବେ। ଯେହେତୁ ଫେସ୍ ସ୍କାନ୍ ଉପରେ କ୍ଲିକ୍ କଲା ପରେ ଭିଡ଼ିଓର ରେକର୍ଡ଼ିଂ ହେଇପାରିବନି, ସେଥିପାଇଁ ମୁଁ ଏଠି କ୍ଲିକ୍ କରୁନାହିଁ। ତ ଏଇଠି ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ କ'ଣ ଆସିବ ନା, ଆପଣଙ୍କୁ ପୁଣି ଗୋଟେ ଆପ୍ଲିକେସନ୍ ଡାଉନଲୋଡ଼୍ କରିବା ପାଇଁ ପଡ଼ିବ। ସିଏ ହେଉଛି ଆଧାର। ଦେଖନ୍ତୁ, ମୁଁ ଏଠି ସର୍ଚ୍ଚ କରିବି ଆଧାର ଫେସ୍ RD, ଅର୍ଥାତ୍ ଆଧାର ଫେସ୍ RD ଆପ୍ଲିକେସନ୍କୁ ଆପଣମାନେ ନିହାତି ଭାବରେ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କରିସାରିଲା ପରେ ଯାହା ନାମରେ ଗ୍ୟାସ୍ କନେକ୍ସନ୍ ଅଛି, ତାଙ୍କର ଫଟୋ ସେଠି କ୍ୟାପଚର୍ ହେବ, ଆଧାର ଫେସ୍ RD ରହିଯିବ। ଦେନ୍ RD ହେଇସାରିଲା ପରେ ଆପଣମାନଙ୍କର ଇଣ୍ଡିଆନ୍ ଗ୍ୟାସ୍ର KYC ଆପଣମାନେ ଘରେ ବସିକି ନିଜେ ମଧ୍ୟ କରିପାରିବେ। ଇଏ ଥିଲା ଗୋଟେ ଆଜିର ଅପଡ଼େଟ୍। ତ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଏବଂ ଗଭର୍ଣ୍ଣମେଣ୍ଟର ଅପଡ଼େଟ୍ ଜାଣିବା ପାଇଁ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେନି। ରହୁଛି, ନମସ୍କାର, ଜୟ ଶ୍ରୀରାମ।